ଓକିଲ ଭୂମିକାରେ ସାଂସଦ। ଉପାନ୍ତ ଅଞ୍ଚଳରେ ବସିଛି ସାଂସଦଙ୍କର ଜନତା ଅଦାଲତ। ପଦ୍ମପୁର ଉପଖଣ୍ଡ ଉପାନ୍ତ ତଥା ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ବ୍ଲକ ଝାରବନ୍ଧ ବ୍ଲକରେ ବସିଛି ବରଗଡ଼ ସାଂସଦଙ୍କର ଜନତା ଅଦାଲତ। ଗୋଟିଏ ପଟେ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟପଟେ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ମଝିରେ ଜନସାଧାରଣ। ସାଂସଦ ସାଜିଥିଲେ ଜନସାଧାରଣଙ୍କର ଓକିଲ ଏବଂ ପ୍ରଶାସନିକ ଅଧିକାରୀ ସାଜିଥିଲେ ବିଚାରପତି। ଏ ଜନତା ଅଦାଲତ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ନିର୍ବାଚିତ ପ୍ରତିନିଧି ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ତଥା ବିଭିନ୍ନ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଅନ୍ୟ ଏକ ମଞ୍ଚରେ ପ୍ରଶାସନିକ ଅଧିକାରୀ ଝାରବନ୍ଧ ବିଡିଓ ରୁନୁ ଲାକ୍ରା, ତହସିଲଦାର ସବିତା କୁଳୁ, ଏ ବିଡିଓ ଦେବାଶିଷ ସିହ୍ନା ବସିଥିଲେ। ଆରମ୍ଭ ହୋଇଥିଲା ସାଂସଦଙ୍କର ଜନତା ଅଦାଲତ। ଜନତା ଅଦାଲତକୁ ଆସିଥିବା ଝାରବନ୍ଧ ବ୍ଲକର ଜନସାଧାରଣ ଖୋଲିଥିଲେ ନିଜର ଅଭିଯୋଗର ପେଡ଼ି। ଝାରବନ୍ଧ ବ୍ଲକରେ ବିଭିନ୍ନ ବିଭାଗରେ ସରକାରୀ କାର୍ଯ୍ୟରେ ହୋଇଥିବା ଅନିୟମିତତା, ଯେମିତିକି କୃଷି ବିଭାଗ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ତଥା କୃଷକମାନଙ୍କୁ ସହଯୋଗ ନ କରିବା, ମତ୍ସ୍ୟ ବିଭାଗରେ ମାଛ ଚାଷରେ ଦୁର୍ନୀତି, ଜନସ୍ୱାସ୍ଥ୍ୟ ବିଭାଗରେ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିବା ପାଇଖାନାରେ ଦୁର୍ନୀତି, ବିଦ୍ୟୁତ ବିଭାଗର ଖାମଖିଆଲି ନୀତି, ମନଇଚ୍ଛା ବିଲ୍ ତଥା ଚାଷୀଙ୍କୁ ଚାଷ ସମୟରେ ଉପଯୁକ୍ତ ବିଦ୍ୟୁତ ଯୋଗାଇ ନ ଦେବା, ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ମନରେଗା ପାଉଣାରେ ବିଳମ୍ବ ଏବଂ ତହସିଲ ବିଭାଗର ଜମିବାଡ଼ି, କିଛି ଏପରି ବଡ଼ ବଡ଼ ସମସ୍ୟା ଯାହାକି ସାମ୍ନାକୁ ଆଣିଥିଲେ ଏବଂ ଏହାକୁ ନେଇ ବସିଥିଲା ଓକିଲ। ଓକିଲ ସାଂସଦ ଭୂମିକାରେ ସାମ୍ନାକୁ ଆସିଥିଲେ।
ଦୁର୍ଭାଗ୍ୟ, ପଦମପୁର ଉପଖଣ୍ଡ ଓଡ଼ିଶାର ଉପାନ୍ତ ଅଞ୍ଚଳରେ, ଝାରବନ୍ଧ ଉପାନ୍ତ ଅଞ୍ଚଳରେ, ଛତିଶଗଡ଼ର ସୀମାକୁ ଲାଗିକରି ଅଛି। ପ୍ରଶାସନ, ରାଜ୍ୟ ପ୍ରଶାସନ ଏଠିକୁ ପହଞ୍ଚିବାଟା ସମ୍ଭବପର ହେଉନାହିଁ। ଏଠି ଧାନ ମଣ୍ଡିରେ ଧାନ ପଡ଼ିକିରି ଅଛି। ଏଠି କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠି ପିଇବା ପାଣିର ସମସ୍ୟା ଅଛି, ଏଠି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ଗମନାଗମନର ସମସ୍ୟା ଅଛି। ମୋତେ ଲାଗୁଛି ସମସ୍ୟାର ପାହାଡ଼ ଅଛି ଝାରବନ୍ଧ ବ୍ଲକରେ ଏବଂ ପଦମପୁର ଉପଖଣ୍ଡରେ। ବିଡ଼ିଓ, ତହସିଲଦାର ଏବଂ ବ୍ଲକ ସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କର ଲେଭେଲରେ ଯେଉଁ କାମ ସବୁ ହେବା କଥା, ସେ ବାବଦରେ ତହସିଲଦାର ଏବଂ ବିଡ଼ିଓ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଏବଂ ମୋର ଆଶା ତାଙ୍କର ପରିସରଭୁକ୍ତ ଯେଉଁ ସମସ୍ୟା, ସେ ସମସ୍ୟାର ସେମାନେ ସମାଧାନ କରିବେ।
ଝାରବନ୍ଧ ବ୍ଲକରେ ବ୍ୟାପକ ମାତ୍ରାରେ ମୋ ଗାଁ ମୋ ବିକାଶ ଯୋଜନାରେ ଯେଉଁଠି ପଇସା କାମ ହେଇଛି, ବିନା କାମ ହେଇକି ପଇସା ଉଠାଯାଇଛି। ଏଠି ଆପଣଙ୍କର NRGS କାମରେ 2 ବର୍ଷ ହେଲାଣି ଲୋକେ କାମ କଲେଣି, ପଇସା ପେମେଣ୍ଟ ପାଇନାହାନ୍ତି। ଏଥିରେ ଇଲେକ୍ଟ୍ରିସିଟି ଡିପ୍ ବୋରୱେଲ୍ ଯୋଜନାରେ 1500 ଟଙ୍କା ଲେଖା ଲୋକେ ମାସକୁ ପଇସା ଦେଉଛନ୍ତି ଏବଂ ଲୋ ଭୋଲ୍ଟେଜ୍ କାରଣରୁ ଯୋଗୁଁ ଚାଷୀଙ୍କର ଧାନ ମରିଯାଉଛି। ଇଲେକ୍ଟ୍ରିସିଟି ଲାଇନ୍ ଠିକ୍ ହିସାବରେ ଏଠି ରହୁନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେଉଁମାନଙ୍କର ବୟସ 80-90 ବର୍ଷ ହେଲାଣି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ନିର୍ମାଣ କରିସାରିଲେଣି, ସେମାନେ ଘରର ବିଲ୍ ପାଉନାହାନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ବିନା କାମ କରିକିରି, ବିନା ପାଇଖାନା ତିଆରି କରିକିରି ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଏ ସମସ୍ତ ସମସ୍ୟା ଉପରେ ଜନତା ଅଦାଲତ ହୋଇଥିଲା ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଏଠି ତହସିଲ ଅଫିସରେ ବି ବ୍ୟାପକ ଦୁର୍ନୀତି ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା ଏବଂ ବିଡ଼ିଓ ମହାଶୟଙ୍କୁ 7 ଦିନର ସମୟ ଦିଆଗଲା। 7 ଦିନ ଭିତରେ ଏସବୁ ସମସ୍ୟାର ସମାଧାନ କରିବେ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ କରିବ।
ଅଧିକ ଆଲୋଚନା କରିବା ପାଇଁ ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓକିଲ ଭୂମିକାରେ ସାଂସଦଙ୍କୁ ଦେଖିବାକୁ ମିଳିଛି ଏବଂ ଜନସାଧାରଣଙ୍କର ଯେଉଁ ସବୁ ଅସୁବିଧା ରହୁଛି, ମୌଳିକ ସୁବିଧା ସେମାନଙ୍କୁ ମିଳୁନାହିଁ, ଏହି ନେଇ ସେମାନେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ସମାଧାନ କରିବା ପାଇଁ ସାଂସଦ ଆଗକୁ ଆସୁଛନ୍ତି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ବାବଦରେ?
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଏଇ ଯୋଉ ବରଗଡ଼ ସାଂସଦ ଶ୍ରୀମାନ ସୁରେଶ ପୂଜାରୀଙ୍କ ଯୋଉ ଜନତା ଅଦାଲତ ହେଇଛି, ଏଇ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଝାରବନ୍ଧ ବ୍ଲକ, ଯାହାକି ଓଡ଼ିଶା ଏବଂ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ଏଇଠି ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ତଥା ଏଇ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ, ଯୋଉଥିରେ କି ସାଂସଦ ନିଜେ ଓକିଲ ଭୂମିକାରେ ରହିକି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଲୋକଙ୍କ ସମସ୍ୟା ଉପସ୍ଥାପନ କରିଥିଲେ ଏବଂ କିପରି ଏହାର ସମାଧାନ ହେଇପାରିବ। ଯେପରିକି ଝାରବନ୍ଧ ବ୍ଲକର ବହୁତ ହିତାଧିକାରୀ ବିଭିନ୍ନ ଯୋଜନା, ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି, ଯାହାକି ସେମାନେ ସେଠି ପହଞ୍ଚିକି ସେମାନଙ୍କର ଅଭିଯୋଗ ମାନ କରିଥିଲେ। ଲିଖିତ ଭାବରେ କିଛି କରିଥିଲେ, କିଛି ମୌଖିକ ଭାବରେ ସେଠି ଜଣାଇଥିଲେ, ଯାହାକି ସାଂସଦ ସୁରେଶ ପୂଜାରୀ ସେଠି ଉପସ୍ଥିତ ଥିଲେ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ତଥା ଅନ୍ୟାନ୍ୟ ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଥିଲେ, ସେମାନେ ସମସ୍ତେ ବ୍ଲକ ପ୍ରଶାସନିକ ଅଧିକାରୀ ଯେପରିକି ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀ ମାନଙ୍କୁ ସେମାନଙ୍କର ବିଭାଗୀୟ ଯୋଉ ଅଭିଯୋଗ ମାନେ ରହିଥିଲା, ତାହା ସେମାନେ ସେମାନଙ୍କ ଠାରୁ ଉପସ୍ଥାପନା କରିଥିଲେ। ଏବଂ ଇତିମଧ୍ୟରେ ବିଡିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଆଗାମୀ 7 ଦିନ ମଧ୍ୟରେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ଏବଂ ଯେପରି ସୁରୁଖୁରୁରେ ଲୋକମାନେ ନିଜର ଅଧିକାର ପାଇପାରିବେ, ତାର ବ୍ୟବସ୍ଥା କରାଯିବ। ସୌମ୍ୟା।
ନିହାତି ରୂପେ ଆଗାମୀ 7 ଦିନ ଭିତରେ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାକୁ ସମାଧାନ କରାଯିବ ନେଇ ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନୀଳକଣ୍ଠ ଦୀପ।